ଶ୍ରୀ ଦଧିବାମନସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସ ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଶ୍ରୀ ଦଧିବାମନସ୍ୱାମୀଙ୍କପହଣ୍ଡିବିଜେ ଦେଖମା। ଅପେକ୍ଷାରେ ନନ୍ଦିଘୋଷ ରଥ, ଅପେକ୍ଷାରେ ହଜାର ହଜାରଭକ୍ତ। ସ୍ୱର୍ଗର ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିର ଠାରୁ ନନ୍ଦିଘୋଷ ରଥ ପର୍ଯ୍ୟନ୍ତ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସୁଛନ୍। ପୁରୋହିତମାନଙ୍କ କରଦୁଲିରେ ହଲି ହଲି ଝୁଲି ଝୁଲି ଆସୁଛନ୍ ଶ୍ରୀ ଦଧିବାମନ। ଆସ ଶ୍ରୀ ଦଧିବାମନଙ୍କର ପହଣ୍ଡି ବିଜେ ଦେଖମା। ବହୁତ ଗୁଡ଼ାଏ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରି କରି ଆସୁଛନ୍। ବହୁତ ଗୁଡ଼ାଏ ବ୍ୟାଣ୍ଡ ବାଜା ପାର୍ଟି ବାଦ୍ୟ ପରିବେଷଣ କରୁଛନ୍। ଘଣ୍ଟ, ଶଙ୍ଖ, ନାଗରା ବାଦ୍ୟ, ହରିବୋଲ ହୁଲହୁଲିରେ ଗଗନ ପ୍ରକମ୍ପିତ ହୋଇ ଉଠୁଛି। ଆସ ଶ୍ରୀ ଦଧିବାମନସ୍ୱାମୀଙ୍କର ପହଣ୍ଡି ବିଜେ ଦେଖମା। ଶ୍ରୀ ନନ୍ଦିଘୋଷ ରଥର ତିନି ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କଲା ପରେ ମହାପ୍ରଭୁ ଶ୍ରୀ ଦଧିବାମନସ୍ୱାମୀ ରଥାରୂଢ଼ ଆସନ୍। ଆସ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖମା। ଦଧିବାମନସ୍ୱାମୀ କି ଜୟ।
ଭଗବାନ କହୁଛନ୍ତି, ହେ ଭକ୍ତମାନେ, ତୁମେ ଯାହା ଇଚ୍ଛା ମୋତେ ତାହା କରିପାର। ଆଜି ଭଗବାନ ଭକ୍ତଙ୍କ ନିକଟରେ ସମର୍ପଣ ହୋଇଛନ୍ତି। ଭକ୍ତମାନେ ଝୁଲାଇ ଝୁଲାଇ ଭଗବାନଙ୍କୁ ଆଣୁଛନ୍ତି। ତେଣୁ ହେ ମୋର ମା ମାନେ, ହେ ଭାଇମାନେ, ଭଗବାନଙ୍କୁ ଉଚ୍ଚ ସ୍ୱରରେ ସମସ୍ତେ ହୁଳହୁଳି ଦିଅ, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛୁ। ସମସ୍ତେ ହାତ ଉପରେ କରି ସମର୍ପଣ ହୋଇଯାଅ। ଓମ୍ ଦଧିବାମନ ସ୍ୱାମୀ କି, ଓମ୍ ଦଧିବାମନ ସ୍ୱାମୀ କି। ଭକ୍ତର ଭଗବାନ, ଭଗବାନ କାହାରି ନୁହନ୍ତି ଭକ୍ତର। ଭକ୍ତ କେଡ଼େ କଷ୍ଟ କରି, କେତେ ଦିନ ତପସ୍ୟା କରି ରଥାରୂଢ଼ ଭଗବାନ। ବର୍ତ୍ତମାନ କିଛି ସମୟ ପରେ ମହାପ୍ରଭୁ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥ ଉପରକୁ ବିଜେ କରିବେ, ବିରାଜମାନ କରିବେ। ରଥାରୂଢ଼ ହେବେ। ମହାପ୍ରଭୁ ଦଧିବାମନ ସ୍ୱାମୀ ବିଜେ କରିସାରିଲା ପରେ ଆମ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ଆମ ଛୋଟ ଛୋଟ ଶିଶୁମାନଙ୍କୁ ନନ୍ଦିଘୋଷ ରଥ ଉପରକୁ ପ୍ରସ୍ତୁତ କରାଯିବ। ରଥ ଥୁଆ ହେବ। ହସ୍ତଚକ ପ୍ରସ୍ତୁତ ଅଛି, ନନ୍ଦିଘୋଷ ରଥ ପ୍ରସ୍ତୁତ ଅଛି, ପତିତ ପାବନ ବାନା ପ୍ରସ୍ତୁତ ଅଛି। ଦଧିବାମନ ସ୍ୱାମୀ କି ଜୟ। ବର୍ତ୍ତମାନ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥ ଉପରକୁ ବିଜେ କରିଛନ୍ତି, ବିରାଜମାନ କରିଛନ୍ତି, ରଥାରୂଢ଼ କରିଛନ୍ତି। ମହାପ୍ରଭୁ ବିଜେ କରିସାରିଲା ପରେ, ବିରାଜମାନ କରିସାରିଲା ପରେ ଆମ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ଆମ ଛୋଟ ଛୋଟ ଶିଶୁମାନଙ୍କୁ ନନ୍ଦିଘୋଷ ରଥ ଉପରକୁ ବିଜେ କରାଯିବ। ମହାପ୍ରଭୁ ଦଧିବାମନ।